ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ, ଦେଶର ସବୁଠୁ ପ୍ରଦୂଷିତ ସ୍ଥଳ ଓଡ଼ିଶାରେ। ଓଡ଼ିଶାରେ ରହିଛି ଦେଶର ସବୁଠୁ ଅଧିକ ପ୍ରଦୂଷିତ ସ୍ଥଳ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦେଶର ଯେଉଁ 112ଟି ସ୍ଥାନ ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ ସର୍ବାଧିକ 23ଟି ସ୍ଥାନ ଓଡ଼ିଶାରେ ରହିଥିବା ଜଣାପଡ଼ିଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିକଟରେ ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଦେଶରେ ଅଦ୍ୟାବଧି 112ଟି ପ୍ରଦୂଷିତ ସ୍ଥଳ ରହିଛି। ଏସବୁ ପ୍ରଦୂଷିତ ସ୍ଥଳଗୁଡ଼ିକ ବିଷାକ୍ତ ଓ ବିପଦଜନକ ବସ୍ତୁମାନଙ୍କ ଦ୍ୱାରା ଦୂଷିତ ହୋଇସାରିଛି। ସେଥିମଧ୍ୟରୁ ସର୍ବାଧିକ 23ଟି ପ୍ରଦୂଷିତ ସ୍ଥଳ ଓଡ଼ିଶାରେ ରହିଛି। ଓଡ଼ିଶାର 23ଟି ପ୍ରଦୂଷିତ ସ୍ଥଳ ତାଲିକାରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ସାତୋଟି ରହିଥିବା ବେଳେ ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଚାରୋଟି ଲେଖାଏଁ, ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲାରେ ତିନୋଟି ଲେଖାଏଁ, ଝାରସୁଗୁଡ଼ା ଓ କଟକ ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରଦୂଷିତ ସ୍ଥଳ ରହିଛି। ପରବର୍ତ୍ତୀଟି ହେଲା, ଜାଗରରେ ନୀତି ବିଳମ୍ବ ଆଶଙ୍କା, ସହଯୋଗ କରିବନି ବ୍ରାହ୍ମଣ ନିଯୋଗ। ପବିତ୍ର ଜାଗର ଯାତ୍ରାରେ ସହଯୋଗ କରିବ ନାହିଁ ବ୍ରାହ୍ମଣ ନିଯୋଗ। ଜାଗର ପୂର୍ବଦିନ ବ୍ରାହ୍ମଣ ନିଯୋଗ ପକ୍ଷରୁ ନୀତିକାନ୍ତି ବନ୍ଦ କରାଯିବ। ଏହିଭଳି ବଡୁ ନିଯୋଗ ମଧ୍ୟ ଅସହଯୋଗ କରିବ। ସରକାର ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ଶ୍ରାବଣୀ ପାଉଣା ବିବାଦ ସମାଧାନ ହୋଇନଥିବାରୁ ବିଭିନ୍ନ ନିଯୋଗ ପକ୍ଷରୁ ଏଭଳି ଅସହଯୋଗ ବାର୍ତ୍ତା ଦିଆଯାଇଛି। ତେଣୁ ମହାଶିବରାତ୍ରି ପୂର୍ବରୁ ପ୍ରଶାସନର ମୁଣ୍ଡବିନ୍ଧା ବଢ଼ିଯାଇଛି। ମହାସମାରୋହରେ ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ନିଯୋଗର ଏଭଳି ଚେତାବନୀ ଆଜି ମନ୍ଦିର ପ୍ରଶାସନର ଚିନ୍ତା ବଢ଼ାଇଛି। 11 ତାରିଖ ମହାଶିବରାତ୍ରି। ଜିଲ୍ଲା ପ୍ରଶାସନ, ବିଏମ୍ସି ଓ ମନ୍ଦିର ପ୍ରଶାସନ ପ୍ରାୟ ସବୁ ପ୍ରସ୍ତୁତି ଶେଷ କରିଛି। କିନ୍ତୁ ଠିକ୍ ଏତିକି ବେଳେ ବ୍ରାହ୍ମଣ ନିଯୋଗ ପ୍ରଶାସନକୁ ଅଡୁଆରେ ପକାଇଛି। ପରବର୍ତ୍ତୀଟି ହେଲା, 3 ସପ୍ତାହ ହେଲା ବଢି ଚାଲିଛି ସଂକ୍ରମଣ। ସପ୍ତାହକରେ 10% ବୃଦ୍ଧି। ମହାରାଷ୍ଟ୍ର, କେରଳ ସମେତ ଛଅ ରାଜ୍ୟରେ 86.25% ନୂଆ ସଂକ୍ରମଣ ମାମଲା। ଗତ ସପ୍ତାହରେ ଦେଶରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 10% ବଢ଼ିଛି। ଯଦିଓ ପୂର୍ବ ସପ୍ତାହ ତୁଳନାରେ ଗତ ସପ୍ତାହ ଆଶ୍ୱସ୍ତି ଆଣିଛି, ତେବେ ବିଗତ 3 ସପ୍ତାହ ଧରି ସଂକ୍ରମଣ ମାମଲା କ୍ରମାଗତ ବଢ଼ି ଚାଲିବା ଚିନ୍ତାର ବିଷୟ ହୋଇଛି। ସେହିପରି ସୋମବାର ସକାଳ 8ଟା ସୁଦ୍ଧା ବିଗତ 24 ଘଣ୍ଟା ଭିତରେ ଦେଶରେ 18,599 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମଣ ମାମଲା 1,12,29,398ରେ ପହଞ୍ଚିଛି। ତେବେ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ତାମିଲନାଡୁ ପରି ମାତ୍ର ଛଅଟି ରାଜ୍ୟରେ ମୋଟ ନୂଆ ସଂକ୍ରମଣର 86.25% ଦେଖାଯାଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, କଳାକାରଙ୍କୁ ଦୁଃଖ ଦେଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ନେଇ ଅସନ୍ତୋଷ। ଚିତ୍ରାଳୟ ଓ ବିଭିନ୍ନ କଳାକାରମାନେ ଏଭଳି କଟକଣାକୁ ନେଇ ବିରୋଧ କରିଛନ୍ତି। ସବୁ କଳାକାର ଗୋଟିଏ ପରିବାର, ଆମ ଜୀବିକା ଆମକୁ ଫେରାଇ ଦିଅ ବୋଲି ସେମାନେ ଦାବି କରିଛନ୍ତି। କରୋନା ମହାମାରୀ ଯୋଗୁଁ ପ୍ରାୟ ଏକ ବର୍ଷ ଧରି ଆମେ ଜୀବିକା ହରାଇଲୁ। ଏବେ କରୋନାର କୋପ କମିଛି। ଆଶା ଥିଲା ଚଳିତ ବର୍ଷ ଦଣ୍ଡନାଚ ହେବ, ବିଭିନ୍ନ କଳାକାରମାନେ ମଞ୍ଚରେ ଅଭିନୟ କରିବେ, ଏଥିସହ ଶିବରାତ୍ରି ପାଇଁ ଜାଗର ମଧ୍ୟ ହେବ। କିନ୍ତୁ ଦୁଃଖର କଥା ଯେ ସରକାର 2000 କଳାକାରଙ୍କୁ ନେଇ ନାଟକ କରିବା ପାଇଁ ଅନୁମତି ଦେଇଥିଲେ ସୁଦ୍ଧା ଜିଲ୍ଲାପାଳ ଏହା ଉପରେ କଟକଣା ଲଗାଇଛନ୍ତି। ଗତକାଲି ଜାରି ହୋଇଥିବା କଟକଣାରେ କୌଣସି ନାଟକ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ସମସ୍ତ ଚିତ୍ରାଳୟ ମାଲିକ ଓ କଳାକାରଙ୍କୁ ଦୁଃଖିତ କରିଛି ବୋଲି ରାଜ୍ୟ ଚିତ୍ରାଳୟ ସଂଘର ସମ୍ପାଦକ କହିଛନ୍ତି। ପରବର୍ତ୍ତୀଟି ହେଲା, ବ୍ରିଟେନ ସଂସଦରେ ଚାଷୀ ଆନ୍ଦୋଳନ ଓ ପ୍ରେସ୍ ସ୍ୱାଧୀନତାକୁ ନେଇ ବିତର୍କ, ଭାରତ ଦେଲା କଡ଼ା ପ୍ରତିକ୍ରିୟା। ବ୍ରିଟେନ ସଂସଦରେ ଭାରତରେ ଚାଲିଥିବା କୃଷି ଆଇନ ବିରୋଧୀ ଚାଷୀ ଆନ୍ଦୋଳନ ଓ ପ୍ରେସ୍ ସ୍ୱାଧୀନତାକୁ ନେଇ ସୋମବାର ଜୋରଦାର ବିତର୍କ ହୋଇଛି। ଚାଷୀଙ୍କ ସୁରକ୍ଷା ଓ ପ୍ରେସ୍ ସ୍ୱାଧୀନତା ଶୀର୍ଷକ ବିତର୍କରେ ବ୍ରିଟିଶ ସାଂସଦମାନେ ନିଜ ଇଚ୍ଛାରେ ମତ ପ୍ରକାଶ କରି ଭାରତକୁ ସମାଲୋଚନା କରିଛନ୍ତି। ତେବେ ବ୍ରିଟିଶ ସଂସଦରେ ଏପରି ଆଲୋଚନାକୁ ଜୋରଦାର ବିରୋଧ କରିଛି ଭାରତ। ଲଣ୍ଡନରେ ଅବସ୍ଥାପିତ ଭାରତର ହାଇ କମିଶନ ଏହାର ଦୃଢ଼ ପ୍ରତିବାଦ କରିଛି। ହାଇ କମିଶନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବ୍ରିଟିଶ ସଂସଦରେ ହୋଇଥିବା ବିତର୍କକୁ ନେଇ ଆମେ ବେଶ ଦୁଃଖିତ, କାରଣ ସଂସଦରେ ଏକ ସନ୍ତୁଳିତ ବିତର୍କ ପରିବର୍ତ୍ତେ ଭିତ୍ତିହୀନ ଓ ମିଥ୍ୟା ତଥ୍ୟ ଉପରେ ଆଧାରିତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସଂସଦରେ କରାଯାଇଥିବା ଦାବିରେ କୌଣସି ସତ୍ୟତା ନାହିଁ। ପରବର୍ତ୍ତୀଟି ହେଲା, ପୁଞ୍ଜି ନିବେଶକଙ୍କ ପାଇଁ ସବୁ ଜିଲ୍ଲାରେ ଖୋଲିବ ଦୀପା।
ରାଜ୍ୟରେ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ସହ ଏହାକୁ ସୁବ୍ୟବସ୍ଥିତ କରିବା ନିମନ୍ତେ ଜିଲ୍ଲା ସ୍ତରରେ ପୁଞ୍ଜିନିବେଶ ପ୍ରୋତ୍ସାହନ ସଂସ୍ଥା, ଇନଭେଷ୍ଟମେଣ୍ଟ ପ୍ରମୋସନ ଏଜେନ୍ସି ବା ଦୀପା ଖୋଲିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଏଜେନ୍ସି ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ। ଏହି ଇପିକଲର ଏକ ସମ୍ପ୍ରସାରିତ ୟୁନିଟ୍ ଭଳି ଜିଲ୍ଲା ସ୍ତରରେ କାର୍ଯ୍ୟ କରିବ। ଏହା ସମସ୍ତ ଜିଲ୍ଲାରେ 2021 ଏପ୍ରିଲରୁ ଡିସେମ୍ବର ମାସ ମଧ୍ୟରେ ପ୍ରତିଷ୍ଠା ହେବ। ଏହା ଜିଲ୍ଲାଗୁଡ଼ିକରେ ବୃହତ ଶିଳ୍ପ ସଂସ୍ଥା ସମେତ ଏମ୍ଏସ୍ଏମ୍ଇ ଉଦ୍ୟୋଗ ସୃଷ୍ଟି ଦିଗରେ ଏକ ପାରଦର୍ଶୀ ଭୂମିକା ଗ୍ରହଣ କରିବ। ଏହି ପଦକ୍ଷେପ ବ୍ୟବସାୟିକ ପରିବେଶ ସୃଷ୍ଟି ସହିତ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ଦିଗରେ ଆଖିଦୃଶିଆ ପ୍ରୋତ୍ସାହନ ହୋଇପାରିବ। ଜିଲ୍ଲା ପୁଞ୍ଜିନିବେଶ ପ୍ରୋତ୍ସାହନ ସଂସ୍ଥାର କାର୍ଯ୍ୟଧାରାକୁ ରାଜ୍ୟ ସ୍ତରରେ ଥିବା ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ତଦାରଖ କରିବେ ଓ ନିବେଶକଙ୍କ ମତାମତକୁ ନେଇ ଜିଲ୍ଲାଗୁଡ଼ିକର ମୂଲ୍ୟାଙ୍କନ କରାଯାଇ ର୍ୟାଙ୍କ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ଭାରତର କରୋନା ଟିକା ନୀତିକୁ ଆଇଏମ୍ଏଫ୍ର ପ୍ରଶଂସା। ମହାମାରୀ କରୋନାକୁ ମାତ୍ ଦେବାରେ ଭାରତ ଆପଣାଇଥିବା ଆଭିମୁଖ୍ୟକୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପ୍ରଶଂସା କରିଛି। ବିଶେଷ କରି କରୋନା ଟିକାକୁ ନେଇ ଭାରତ ଯେଉଁ ନୀତି ଅବଲମ୍ବନ କରିଛି, ତାହା ଗୋଟିଏ ଅଲଗା ଉଦାହରଣ ସୃଷ୍ଟି କରିଛି ବୋଲି ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ କହିଛନ୍ତି। କରୋନା ମହାମାରୀ ବେଳେ ଭାରତ ଟିକାର ଉତ୍ପାଦନ ଓ ଏହାକୁ ବିଭିନ୍ନ ରାଷ୍ଟ୍ରକୁ ପଠାଇଥିବାରୁ ଗୀତା ଗୋପୀନାଥ ଏପରି କହିଛନ୍ତି। ସେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମ ଯୋଗଦେଇ କହିଛନ୍ତି, ଯଦି ଆପଣମାନେ ପଚାରନ୍ତି ଦୁନିଆରେ ଟିକା ଉତ୍ପାଦନ ହବ୍ କେଉଁଠାରେ ଅଛି, ତେବେ ଏହାର ଉତ୍ତର ଭାରତ ହିଁ ହେବ। ଭାରତ କରୋନା ଟିକା ପ୍ରଦାନରେ ଯେଉଁ ନୀତି ଅବଲମ୍ବନ କରିଛି, ତାହା ସମଗ୍ର ବିଶ୍ୱରେ ନୂଆ ଉଦାହରଣ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ଶ୍ୱଶୁର ଘରେ ମହିଳାଙ୍କୁ ଦିଆଯାଉଥିବା କୌଣସି ପ୍ରକାରର ନିର୍ଯାତନା ପାଇଁ ସ୍ୱାମୀ ଦାୟୀ। ଶ୍ୱଶୁର ଘରେ ସ୍ତ୍ରୀଙ୍କ ଶରୀରରେ ଲାଗିଥିବା ପ୍ରତିଟି ଆଘାତ ପାଇଁ ସ୍ୱାମୀ ଦାୟୀ। ଶ୍ୱଶୁର ଘରେ ମହିଳାଙ୍କୁ କୌଣସି ସମ୍ପର୍କୀୟ ଯଦି ଆକ୍ରମଣ କରନ୍ତି, ତେବେ ଏଥିପାଇଁ ସ୍ୱାମୀ ଦାୟୀ ରହିବେ ବୋଲି ସର୍ବୋଚ୍ଚ ଅଦାଲତ ଏକ ମାମଲାର ଶୁଣାଣି ସମୟରେ କହିଛନ୍ତି। ଏହା ସହ ଏହି ମାମଲାରେ ଅଭିଯୁକ୍ତ ସ୍ୱାମୀଙ୍କ ଅଗ୍ରିମ ଜାମିନ ନାମଞ୍ଜୁର କରିଛନ୍ତି ସୁପ୍ରିମକୋର୍ଟ। ଏକ ଘରୋଇ ହିଂସା ମାମଲାରେ ପ୍ରଧାନ ନ୍ୟାୟାଧୀଶ ଏସ୍.ଏ. ବୋବଡେଙ୍କ ଏକ ଖଣ୍ଡପୀଠ ଶୁଣାଣି କରୁଥିଲେ। ଲୁଧିଆନାର ଜଣେ ମହିଳା ତାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ଆଣିଥିଲେ। ମହିଳା ଜଣଙ୍କ ଅଭିଯୋଗ କରିଥିଲେ ଯେ ବିବାହର ଏକ ବର୍ଷ ପରେ ସେ ଏକ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ତାଙ୍କୁ ମାରପିଟ ମଧ୍ୟ କରୁଥିଲେ, ତାଙ୍କର ଗର୍ଭପାତ କରାଇବାକୁ ଚେଷ୍ଟା କରୁଥିଲେ, ଏପରିକି ତଣ୍ଟି ଚିପି ହତ୍ୟା ମଧ୍ୟ ଉଦ୍ୟମ କରିଛନ୍ତି। ଏନେଇ ପୀଡ଼ିତା ମହିଳା ଲୁଧିଆନା ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ମାମଲାରେ ଅଭିଯୁକ୍ତ ସ୍ୱାମୀ ସୁପ୍ରିମକୋର୍ଟରେ ଅଗ୍ରିମ ଜାମିନ ଆବେଦନ କରିଥିଲା। ଏହି ସମୟରେ ଶୁଣାଣି କରିବା ବେଳେ ତାଙ୍କୁ ସୁପ୍ରିମକୋର୍ଟ ପଚାରିଛନ୍ତି ଯେ ଆପଣ କେଉଁ ପ୍ରକାରର ପୁରୁଷ? ଯଦି ଶ୍ୱଶୁର ଘରେ କୌଣସି ମହିଳାଙ୍କୁ ନିର୍ଯାତନା ଦିଆଯିବ, ତାହେଲେ ସେଥିପାଇଁ ସ୍ୱାମୀ ଦାୟୀ। ତେବେ ଅଭିଯୁକ୍ତ ବ୍ୟକ୍ତିଙ୍କ ଅଗ୍ରିମ ଜାମିନ ନାମଞ୍ଜୁର କରିଛନ୍ତି କୋର୍ଟ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ପଞ୍ଚାରେ ସହକାରୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭିଜିଲାନ୍ସ ପଞ୍ଚାରେ ସହକାରୀ ଯନ୍ତ୍ରୀ। ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସହକାରୀ ଯନ୍ତ୍ରୀଙ୍କ ପୈତୃକ ଗ୍ରାମ ଲେଫ୍ରିପଡ଼ା ବାସଭବନ ସହ ରଙ୍ଗାଢିପା ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତଦନ୍ତ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ ଏପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠାବ ହେଲାଣି, ତାର ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 15,388 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 15,388 ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 16,596 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 77 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ନୂତନ ସଂକ୍ରମିତଙ୍କ ସଂଖ୍ୟା ମିଶାଇ ଏବେ ସୁଦ୍ଧା ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,12,44,786ରେ ପହଞ୍ଚିଛି। ମୋଟ ଆରୋଗ୍ୟ ଲାଭ କରିସାରିଲେଣି 1,08,99,394 ଜଣ। ଏବେ ବି ସକ୍ରିୟ ଅଛନ୍ତି 1,83,462 ଜଣ ଓ ସମୁଦାୟ ମୃତ୍ୟୁ ସଂଖ୍ୟା 1,57,930ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ବନାଗ୍ନି ଆୟତ୍ତ ପାଇଁ ସମ୍ବଲପୁର ଡିଏଫ୍ଓଙ୍କ ବଡ଼ ପଦକ୍ଷେପ, ବନ କର୍ମଚାରୀଙ୍କ ଛୁଟି ବାତିଲ। ବନାଗ୍ନି ଆୟତ୍ତ ପାଇଁ ସମ୍ବଲପୁର ଡିଏଫ୍ଓଙ୍କ ବଡ଼ ପଦକ୍ଷେପ। ଜଙ୍ଗଲରେ ନିଆଁ ନ ଲିଭିବା ଯାଏଁ ବନ କର୍ମଚାରୀଙ୍କ ଛୁଟି ଉପରେ କଟକଣା ଲଗାଇଲେ ଡିଏଫ୍ଓ ସଞ୍ଜିତ କୁମାର। ଜଙ୍ଗଲରେ ନିଆଁ ଲାଗୁଥିବା କାରଣରୁ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅତି ଜରୁରୀ କାମ ନଥିଲେ ଛୁଟି ନେଇପାରିବେନି ବୋଲି ଡିଏଫ୍ଓ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟବ୍ୟାପୀ ହୁତୁହୁତୁ ହୋଇ ଜଳୁଛି ଅନେକ ଜଙ୍ଗଲ।
ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 57 ଜଣ କରୋନା ପଜିଟିଭ, ଆକ୍ରାନ୍ତଙ୍କ ସଂଖ୍ୟା 3,37,860କୁ ବୃଦ୍ଧି। କରୋନା ମହାମାରୀର ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଛି, ଯାହାର ଫଳସ୍ୱରୂପ ଏବେ ସଂକ୍ରମଣ ଦିନକୁ ଦିନ ଡରାଉଛି। 24 ଘଣ୍ଟାରେ ରାଜ୍ୟରେ 13ଟି ଜିଲ୍ଲାରୁ 57 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 34 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 23 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,37,860 ଜଣକୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 12 ଜଣ, କଟକରୁ 8 ଜଣ, ସୁନ୍ଦରଗଡ଼ରୁ 7 ଜଣ, ମୟୂରଭଞ୍ଜରୁ 6 ଜଣ, ଅନୁଗୁଳରୁ 5 ଜଣ, ଯାଜପୁର, ଝାରସୁଗୁଡ଼ା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ, ବରଗଡ଼, ଦେବଗଡ଼ ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ, ବଲାଙ୍ଗୀର ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟପୁଲରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଶିମିଳିପାଳର ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ହେଲାଣି ପରିସ୍ଥିତି। ଶିମିଳିପାଳର ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ହେଲାଣି ପରିସ୍ଥିତି। ଗରମ ପବନ ସାଙ୍ଗକୁ ନିଆଁ ଝୁଲରେ ଅସ୍ତବ୍ୟସ୍ତ ହେଉଛି ଅଞ୍ଚଳବାସୀ। ବନ୍ୟଜନ୍ତୁ ପଶି ଆସିବା ଭୟରେ ପାହାଡ଼ ତଳିଆ ଗାଁ ଲୋକ। ନିଆଁ କବଳରେ ଏବେ ଜୈବମଣ୍ଡଳ ଶିମିଳିପାଳ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଜେଏସ୍ ଜାମଡିହା, ପୋଡ଼ାଡିହା, ଚକ୍ରଧରପୁର, ବଡ଼ଖମଣ ପଞ୍ଚାୟତ ଅଞ୍ଚଳରେ 10ରୁ 12ଟି ସ୍ଥାନରେ ଲାଗିଛି ଭୟଙ୍କର ନିଆଁ। ସନ୍ଧ୍ୟା ହେଲେ ଶିମିଳିପାଳର କରାଳ ନିଆଁ ଦୂର ଦୂରାନ୍ତକୁ ଦୃଶ୍ୟମାନ ହେଉଛି। ହାତୀଧରା, ବେଗୁନାପଠା, ମାନିକପୁର, ଖଣ୍ଡାଚିରା, ଡୁବିଗଡ଼, ଇଟାଗଡ଼, ଡିଗିସାହି, ପଥରଖଣି ଅଞ୍ଚଳରେ ନିଆଁ ବ୍ୟାପକ ହୋଇଥିବା ବେଳେ ଧୂଆଁର ଆସ୍ତରଣରେ ଢାଙ୍କି ହୋଇପଡ଼ିଛି ଅଞ୍ଚଳ। ନିଆଁ ଏବେ ଜନବସତି ଆଡ଼କୁ ଆସୁଥିବା ବେଳେ କିଛି ଗାଁ ନିକଟସ୍ଥ ଜଙ୍ଗଲ ଏବଂ ନିଆଁର କରାଳ ଆଁ ମଧ୍ୟରେ ରହିଛି। ଭୟରେ ନିଦ ହେଉନାହିଁ ଗାଁ ଲୋକଙ୍କୁ। ଅପରପକ୍ଷରେ ବନ୍ୟଜନ୍ତୁ କେଉଁ ମୁହୂର୍ତ୍ତରେ ଗାଁକୁ ଆସିବେ, ସେ ନେଇ ଭୟରେ ପାହାଡ଼ ତଳିଆ ଗାଁବାସୀ। ପରବର୍ତ୍ତୀଟି ହେଲା, କୋଲକାତାର ପୂର୍ବ ରେଳପଥ କାର୍ଯ୍ୟାଳୟରେ ନିଆଁ ଲାଗିବା ଘଟଣା। ଚାଲିଗଲାଣି ନଅ ଜୀବନ, ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। କୋଲକାତାରେ ଥିବା ପୂର୍ବ ରେଳପଥ କାର୍ଯ୍ୟାଳୟରେ ଗତକାଲି ରାତିରେ ନିଆଁ ଲାଗି ଏବେ ସୁଦ୍ଧା ନଅ ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଗତକାଲି ରାତିରେ ପଶ୍ଚିମବଙ୍ଗ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ମନ୍ତ୍ରୀ ସୁଜିତ ବୋଷ ସୂଚନା ଦେଇ କହିଥିଲେ ଯେ ଏହି ଅଗ୍ନିକାଣ୍ଡରେ ଚାରି ଜଣ ଅଗ୍ନିଶମ କର୍ମଚାରୀ, ଦୁଇ ଜଣ ଆରପିଏଫ୍ ଯବାନ ଏବଂ ଜଣେ କୋଲକାତା ପୁଲିସ ଏଏସ୍ଆଇଙ୍କର ମୃତ୍ୟୁ ଘଟିଛି। ପରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାତିରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସେ ଗଣମାଧ୍ୟମରେ ନିଜର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ସହ ସେମାନଙ୍କ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଜବରଦଖଲକାରୀଙ୍କ କବ୍ଜାରେ ସରକାରୀ ଜମି, ଡିସିମିଲକୁ ବିକ୍ରି ହେଉଛି 2 ଲକ୍ଷ ଟଙ୍କା। ସହରରେ ଏକର ଏକର ମୂଲ୍ୟବାନ ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ। କେବଳ ରାଜ୍ୟ ସରକାରଙ୍କର ନୁହେଁ, ଆରଏସ୍ପି ଜମିକୁ ମଧ୍ୟ କିଛି ଦଲାଲ, ରାଜନୈତିକ ଦଳର ନେତା, ଅସାମାଜିକ ବ୍ୟକ୍ତି ମାଡ଼ି ବସିଛନ୍ତି। ନିଜର ବ୍ୟକ୍ତିଗତ ଜମି କହି ଅନ୍ୟମାନଙ୍କୁ ପ୍ଲଟିଂ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ରାଉରକେଲା ସହର ଭିତରେ ଏବଂ ବାହାରେ ଏଭଳି ବେଆଇନ କାର୍ଯ୍ୟ ଜୋରସୋରରେ ଚାଲିଛି। ଉଭୟ ଜିଲ୍ଲା ପ୍ରଶାସନ ଓ ଆରଏସ୍ପି ସହର ସେବା ବିଭାଗ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଚୁପ୍ ବସିଛନ୍ତି। ଛେଣ୍ଡ ଧାମରା ବସ୍ତି, ବାସନ୍ତୀ କଲୋନୀ ହେଉ ଅବା ପାନପୋଷ କୋଏଲ ବ୍ୟାଙ୍କ, ସବୁଠି ଚାଲିଛି ଏଭଳି ବେଆଇନ କାରବାର। ଧାମରା ବସ୍ତିରେ ପ୍ରାୟ 40 ଏକର ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି।